ରାଉରକେଲା ରେଳବାଇ ପୋଲିସ କବଜାରେ ଆନ୍ତଃରାଜ୍ୟ ଟ୍ରେନ ଲୁଟେରା। ଜଣେ ଲୁଟେରା ଗିରଫ ହୋଇଥିବା ବେଳେ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଅତି ଚତୁରତାର ସହ ଯାତ୍ରୀଙ୍କଠାରୁ ଲୁଟ୍ କରୁଥିଲେ ଲୁଟେରା ଗ୍ୟାଙ୍ଗ। ପ୍ରଥମେ ଯାତ୍ରୀ ଭାବେ ଟ୍ରେନ୍ରେ ଯାତ୍ରା କରୁଥିଲେ, ପରେ ସୁବିଧା ଦେଖି ଯାତ୍ରୀଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଉଥିଲେ। ଗତ 17 ତାରିଖରେ ବରଗଡ଼ ଅତାବିରା ଷ୍ଟେସନରୁ ବିଶାଖାପାଟନମ ଯାଉଥିବା ଏକ ତେଲୁଗୁ ପରିବାରକୁ ଟାର୍ଗେଟ କରୁଥିଲେ ଲୁଟେରା ଟିମ୍।
ଟ୍ରେନ୍ ରାୟଗଡ଼ା ଷ୍ଟେସନ ପହଞ୍ଚିବା ପୂର୍ବରୁ ବି ସତ୍ୟନାରାୟଣଙ୍କ ଦୁଇଟି ଆଟାଚ୍ ଚୋରି କରି ରାୟଗଡ଼ା ଷ୍ଟେସନରେ ଓହ୍ଲାଇ ଯାଇଥିଲେ ଲୁଟେରା ଦଳ। ଏନେଇ ବିଶାଖାପାଟନମ ଥାନାରେ ଅଭିଯୋଗ କରିବା ପରେ ରାଉରକେଲା ରେଲୱେ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜଣେ ଲୁଟେରାଙ୍କୁ ଗିରଫ କରାଯାଇଛି। ଲୁଟେରାମାନେ ସୁନା ବିକ୍ରି କରୁଥିବା ଜଣେ ସୁନା ଦୋକାନୀ ମିଟୁ ଲୋହାରକୁ ମଧ୍ୟ ଗିରଫ କରାଯାଇଛି। ଫେରାର ଦୁଇ ଲୁଟେରାଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରଖିଛି ପୋଲିସ।
18 ଲକ୍ଷ ଟଙ୍କା ଚୋରି ହେଇଥିଲା, ତା ଦେହରୁ ଅବିକା 12 ଲକ୍ଷ ଟଙ୍କାର ସୁନା ଆମେ ରିକଭରି କରିଛୁ ଏବଂ ଅନ୍ୟ ଯେଉଁ 2 ଜଣ ଧରା ହେଲା ପରେ ତାଙ୍କ ପାଖରେ ଯଦି କିଛି ବାହାରିବ ବୋଲି ଆଶା। ମୁଥୁଟ୍ ଫାଇନାନ୍ସ ସେ 90 ଗ୍ରାମ ସୁନା ଦେଇକି 1,80,000 ଟଙ୍କା ନେଇଥିଲା। ନାଇଁ, ସିଏ ତାଙ୍କ ତେଲୁଗୁ କାଷ୍ଟରେ ତାଙ୍କ ଭଉଣୀର ଭାଣିଜୀର ନିଜ ବାହାଘରରେ ତାଙ୍କୁ ଆଣିକି ସଜାନ୍ତି ସୁନାରେ, ସେଥିପାଇଁ ସିଏ ତାର ସ୍ତ୍ରୀର ଏବଂ ତା ମାଆର ଆଣିଥିଲା ଯାହାର।